Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲର ଡିଟେଲ୍ସ ନୋଟିଫିକେସନ୍। ତ ଫାଇନାଲି ଏହାର ଡିଟେଲ୍ସ ନୋଟିଫିକେସନ୍ଟି ଆସିଯାଇଛି। ତେବେ ଏହି ନୋଟିସ୍ଟି ଆସିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ ତରଫରୁ। ତ ଏହା ରିଲିଜ୍ କରାଯାଇଛି 13/12/2020, ମାନେ 30/12/2022ରେ ଏହି ନୋଟିସ୍ଟି ଆସିଛି। ତ ଏଠାରେ ଆମେ ଏହାକୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠାରେ ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଡେଲି କ୍ଲାସ୍ କରିବା, ତ ସେଥିପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, commencement of submission of online application. ତ ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ କରିବାର ଫାର୍ଷ୍ଟ ଡେଟ୍ ହେଉଛି 13/12/2022, ମାନେ ଆଜି ହିଁ ଷ୍ଟାର୍ଟ ହେଉଛି। ତାପରେ ଏହାର ଲାଷ୍ଟ ଡେଟ୍ଟି ରହିଛି 21 January 2022। ତ 21 ଜାନୁଆରୀ 2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଆଉ ମୋଡ଼୍ ଅଫ୍ ଆପ୍ଲିକେସନ୍ଟି ରହିଛି ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ କରିବେ। ତାପରେ ଦେଖନ୍ତୁ, ଦ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାନେ SSB ଏହାର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରିବ। ଓକେ, ତ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏହାର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରିବ। ତାପରେ ଦେଖନ୍ତୁ ଭେକେନ୍ସି। ତ ଟୋଟାଲ୍ ଏହାର ଭେକେନ୍ସି ରହିଛି 4790 ପୋଷ୍ଟ। ତ 4790 ପୋଷ୍ଟ ପାଇଁ ଏହାର ଭେକେନ୍ସିଟି ଆସିଛି। ତ ଏଠାରେ କ୍ୟାଟାଗୋରୀ ୱାଇଜ୍ ସବୁ ଦିଆଯାଇଛି। ଦେଖନ୍ତୁ, unreserved, SEBC, schedule caste, schedule tribe। ତ କେଉଁ କ୍ୟାଟେଗୋରୀ ପାଇଁ କେତେ ଭେକେନ୍ସି ରହିଛି, ତାହା ଏଠାରେ ଡିଟେଲ୍ସ ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯାଇଛି। ଏହାକୁ ଆପଣମାନେ ନିଜେ ଦେଖିନେବେ। ତାପରେ ଦେଖନ୍ତୁ, ପର୍ସନ୍ ୱିଥ୍ ଡିଜାବିଲିଟି, ମାନେ ଡିଜାବିଲିଟି ପର୍ସନ୍ ମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ନୁହନ୍ତି। ତାପରେ transgender can apply for the post constable if they fulfil the eligibility criteria. ତ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ କି ଏହାର ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରିବେ, ତ ସେମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ a candidate filling the application form can apply for the recruitment to one police district only. ତ ୱାନ୍ ପୋଲିସ ଡିଷ୍ଟ୍ରିକ୍ଟ ଓନ୍ଲି ପାଇଁ ଜଣେ କେବଳ ଆପ୍ଲିକେସନ୍ ଫିଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ସ୍କେଲ୍ ଅଫ୍ ପେ। ତ ଏହାର ଦରମା ରହୁଛି 21,700ରୁ 69,100। ତ ଏହାର ମେଟ୍ରିକ୍ସ ପେ ରହିଛି 21,700ରୁ 69,100 ଟଙ୍କା। ଆଉ ନେକ୍ସଟ ଦେଖନ୍ତୁ ଏଜ୍। ତ a candidate shall not be less than 18 years of age and no more than 23 years of age 1/1/2022. ତ ଜଣେ ବ୍ୟକ୍ତି ଯିଏକି 18 ବର୍ଷରୁ କମ୍ ହୋଇନଥିବେ କିମ୍ବା 23ରୁ ଅଧିକ ହୋଇନଥିବେ, ଆଉ ସେଇ ଡେଟ୍ ଯାହାକି 1/1/2022, ମାନେ 1 ଜାନୁଆରୀ 2022ରେ ତାଙ୍କୁ 18 ବର୍ଷ ହୋଇଥିବ, ସେ 18ରୁ କମ୍ ହୋଇନଥିବେ ଏବଂ 23ରୁ ଅଧିକ ହୋଇନଥିବ, ତେବେ ସେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତାପରେ ST, SC, SEBC ଏବଂ ଓମେନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ରହୁଛି। ତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ତ ଜଣେ +2 ପାସ୍ କରିଥିଲେ ଏଥିପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ କେଉଁ କେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖିନିଅନ୍ତୁ। ତ ଫାର୍ଷ୍ଟ ଦେଇଛି must be a citizen of India. ତ ଇଣ୍ଡିଆର ସିଟିଜେନ୍ ହୋଇଥିବେ। ତାପରେ next, must be a good moral and character. ତ ଜଣେ ମୋରାଲ ବା ଗୁଡ୍ କ୍ୟାରେକ୍ଟରର ହୋଇଥିବେ। ତାପରେ he should not been convict for any criminal offence. ତ ତାଙ୍କ ଉପରେ କୌଣସି କ୍ରିମିନାଲ୍ ଅଫେନ୍ସ ଲାଗିନଥିବ। ତାପରେ must be able to speak, read and write Odia. ତ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଆଉ must be have passed Odia one of the subject in the high school certificate examination. ତ HSC ଏକ୍ଜାମିନେସନ୍ରେ ସେ ନିହାତି ଓଡ଼ିଆ ପାସ୍ କରିଥିବେ, ତେବେ ଯାଇକି ସେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ।
ତାପରେ ଦେଖନ୍ତୁ, ଏଥିପାଇଁ କେଉଁ କେଉଁ ସାର୍ଟିଫିକେଟ୍ ବା ଡକୁମେଣ୍ଟ ଆବଶ୍ୟକ। ତ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ କାଷ୍ଟ ସାର୍ଟିଫିକେଟ୍, ଯାହାକି ଅପଡ଼େଟେଡ଼ କାଷ୍ଟ ସାର୍ଟିଫିକେଟ୍, ତାପରେ ନେକ୍ସଟ 10th certificate, ତାପରେ +2 ସାର୍ଟିଫିକେଟ୍, ଆଉ ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ତା'ର ଡକୁମେଣ୍ଟ ବା ଆଇଡେଣ୍ଟିଟି କାର୍ଡ଼। ତାପରେ ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ ମଧ୍ୟ ଆଇଡେଣ୍ଟିଟି କାର୍ଡ଼, ଯାହାକି ଡାଇରେକ୍ଟର ଅଫ୍ ସ୍ପୋର୍ଟସଙ୍କ ଦ୍ୱାରା ଏହା ଇସ୍ୟୁ ହୋଇଥିବ। ନେକ୍ସଟ ରହିଛି for claiming of weightage mark of NCC। ତ NCC B କିମ୍ବା ସି ସାର୍ଟିଫିକେଟ୍, ଯାହାକି ମାର୍କ ୱେଟେଜ୍ ଏଥିରୁ ମିଳିପାରେ। ନେକ୍ସଟ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାପରେ ଡ୍ରାଇଭିଂ ଲାଇସେନ୍ସ, ତାପରେ ରହିଛି ଆଧାର କାର୍ଡ଼। ତ ଏସବୁ ଡକୁମେଣ୍ଟ ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍। ତ ଏଥିପାଇଁ କୌଣସି ଏକ୍ଜାମିନେସନ୍ ଫିଜ୍ ଲାଗିବ ନାହିଁ। ତାପରେ how to apply। ତ ଏହାକୁ କିପରି ଆପ୍ଲାଏ କରିବେ, ତାହା ଆପଣମାନେ ଏନେକ୍ସର ଏରେ ଏଥିରେ ଡିଟେଲ୍ସ ଭାବରେ ମେନସନ୍ ଅଛି। ନେକ୍ସଟ ଦେଖନ୍ତୁ, plan of examination or scheme of examination। ତ ଫାଷ୍ଟ ଏହା ଯାହାକି ଚାରିଟି ଷ୍ଟେଜ୍ରେ ଏକ୍ଜାମିନେସନ୍ଟି ହେବ। ତ ଫାଷ୍ଟ ଷ୍ଟେଜ୍ ଯାହାକି OMR based written examination। ତ OMR based written examination ହେବ, ଯାହାକି 100 ମାର୍କ, 120 ମିନିଟ୍। ତ 100 ମାର୍କର ଏକ୍ଜାମ୍ ହେବ 120 ମିନିଟ୍ରେ। ଆଉ ଏଥିପାଇଁ 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆଉ ଗୋଟେ ଠିକ୍ ଉତ୍ତର ପାଇଁ 1 ମାର୍କ, ଆଉ ଗୋଟେ ଭୁଲ ଉତ୍ତର ପାଇଁ 0.25 ମାର୍କ କଟିବ। ତାପରେ measurement of physical standard and physical efficiency test। ତ OMR based written test ପରେ ତାପରେ ହେବ measurement of physical standard and physical efficiency test। ତାପରେ ଡ୍ରାଇଭିଂ ଟେଷ୍ଟ ହେବ। ତାପରେ ଫୋର୍ଥ ନମ୍ବରରେ ରହିଛି ମେଡ଼ିକାଲ ଏକ୍ଜାମିନେସନ୍। ତ ଏହିପରି ଚାରିଟି ଷ୍ଟେଜ୍ ମାଧ୍ୟମରେ ଏହାର ସିଲେକ୍ସନ୍ଟି ରହିଛି। ନେକ୍ସଟ ଦେଖିବା ଏହାର ସିଲାବସ୍ଟି କିପରି ରହିଛି। ତ ଦେଖନ୍ତୁ, ଏଥିରେ ଟୋଟାଲ୍ 100 ମାର୍କର କୋଶ୍ଚିନ୍ ହେବ ଆଉ ଟାଇମ୍ ଡ୍ୟୁରେସନ୍ଟି ରହିଛି 120 ମିନିଟ୍। ତ ଏହାର ସିଲାବସ୍ ଯାହାକି କେଉଁ କେଉଁ ସବଜେକ୍ଟ ରହିଛି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍, ତାପରେ ଇଂଲିଶ ଲାଙ୍ଗୁଏଜ୍, ତାପରେ arithmetic, general knowledge, situational awareness, ତାପରେ ଲଜିକାଲ୍ ରିଜନିଂ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍। ତ ଏହିସବୁ ସବଜେକ୍ଟରୁ, ମାନେ ଏହିସବୁ ଟପିକ୍ରୁ କୋଶ୍ଚିନ୍ ଆସିବ ଆଉ ଯାହାକି +2 ଷ୍ଟାଣ୍ଡାର୍ଡ଼ରୁ ଆସିବ। ଦେଖନ୍ତୁ, ତ +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆସିବ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଯାହାକି 0.25 ମାର୍କ। ତାପରେ ନେକ୍ସଟ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍। ତ ରିଟେନ୍ ଏକ୍ଜାମିନେସନ୍ର ମିଡ଼ିୟମଟି ଯାହାକି ଇଂଲିଶ ରହିଛି। ତ କେବଳ ଇଂଲିଶ ମାଧ୍ୟମରେ କୋଶ୍ଚିନ୍ ଆସିବ। ତ ରିଟେନ୍ ଏକ୍ଜାମିନେସନ୍ରେ ଯେଉଁମାନେ କ୍ୱାଲିଫାଏ ହେବେ, ତ ସେମାନଙ୍କର ମେଜରମେଣ୍ଟ ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟଟି ହେବ। ଆଉ ଏଥିରେ କ୍ୱାଲିଫାଏ ହେଲେ ସେମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଏହିପରି ଚାରୋଟି ଷ୍ଟେପ୍ ମାଧ୍ୟମରେ ଏହାର ସିଲେକ୍ସନ୍ଟି ହେବ। ତ ଏହା ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏହାର ଡିଟେଲ୍ସ ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଏହାକୁ ଏହାର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆମ PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।